Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆମେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଟା ରହିଛି ଯେଉଁ ପେନସନ୍ ଭୋଗୀମାନଙ୍କର ବା ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆମେ ସେ ବିଷୟରେ ଆଲୋଚନା କରିବା। ଯେଉଁ ଡିଏ ଏବଂ ଡିଆର୍ ମିଳେ, ଆପଣ ଜାଣିଥିବେ, ମିଶିବ କେଉଁଥିରେ ନା ବେସିକ୍ ସାଲାରୀ ବା ମୂଳ ଦରମାରେ ଡିଏ ଡିଆର୍ ମିଶିଲା ପରେ ବା ପେନସନରେ ମିଶିବ ଡିଏ ଡିଆର୍, ଯେଉଁଟାକି ବଢ଼ିବ ପେନସନ୍ ଏବଂ ମିଳିବ, ଯେଉଁଟା ବର୍ଦ୍ଧିତ ପେନସନ୍ ମଧ୍ୟ ଆପଣଙ୍କୁ ପ୍ରଦାନ କରାଯିବ। ସେ ନେଇ ଆମେ ଗୁରୁତ୍ୱପୂର୍ଣ୍ଣ ଖବରଟି ବିଷୟରେ ଆଲୋଚନା କରିବା, ଯେଉଁଟାକି ପେନସନ୍ ଅର୍ଗାନାଇଜେସନ୍ ଯେଉଁ ରହିଛି, ସଂଗଠନ ତରଫରୁ ମଧ୍ୟ ଏ ବାବଦରେ ସରକାରଙ୍କୁ ମଧ୍ୟ ରିପ୍ରେଜେଣ୍ଟେସନ୍ ଦିଆଯାଇଛି ବା ଦାବି ଜଣାଯାଇଛି, ସରକାରଙ୍କୁ ମଧ୍ୟ କୁହାଯାଇଛି। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ତଥ୍ୟ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଆପଣ ଏଠି ଦେଖୁଥିବେ, Government of India, Ministry of Finance, Department of Expenditure, ଯେଉଁଟାକି ୱାନ୍ ଷ୍ଟାର କୋଶ୍ଚିନ୍ ଗୋଟେ ରାଜ୍ୟସଭାରେ ପଚରା ହେଇଥିଲା। କୋଶ୍ଚିନ୍ ନମ୍ବର 2009 ଥିଲା, ଯେଉଁଟାକି 18 ମାର୍ଚ୍ଚ 2025 ବା 18 ତାରିଖ ଦିନ ଆନ୍ସର୍ ଦିଆହେଇଥିଲା, merger of DA DR with basic pay and pension। ତ ଆପଣ ଜାଣିଥିବେ, ଯେତେବେଳେ ଡିଏଟା 50% କ୍ରସ୍ କରେ, ତାକୁ ବେସିକ୍ ପେ କିମ୍ବା ପେନସନ୍ରେ ତାକୁ ମିଶାଇ ଦିଆଯିବ, ଯାହାଦ୍ୱାରା କି ଯେତେବେଳେ ଗୋଟେ ପେ ପ୍ୟାନେଲ୍ ଗଠନ କରାଯିବ, ପେ ପ୍ୟାନେଲ୍ ଗୋଟେ ଗଠନ କରାଯିବ, ସେତେବେଳେ ଆପଣଙ୍କର ପେନସନ୍ ମଧ୍ୟ ବଢ଼ିଯିବ। କାହିଁକିନା ଆପଣ ଯେଉଁ ମୂଳ ଦରମାରେ ଯେତେବେଳେ ଆପଣଙ୍କର ଡିଆର୍ ମିଶିଯିବ ବା ମୂଳ ପେନସନ୍ରେ ଆପଣଙ୍କର ଡିଆର୍ ମିଶିଯିବ, ସେତେବେଳେ ଆପଣଙ୍କୁ ନିଶ୍ଚୟ ୟା ଦ୍ୱାରା ବର୍ଦ୍ଧିତ ପେନସନ୍ ମିଳିବ। ଶ୍ରୀ ଜାଭେଦ ଅଲି ଖାନ ଯିଏ ଅଛନ୍ତି ମାନ୍ୟବର ଏମ୍ପି, ସେ ପ୍ରଶ୍ନ ପଚାରିଥିଲେ, will the Minister Finance, ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଥିଲା, ଯଦ୍ୱାରା କି ୱେଦର ଦ ଗଭର୍ଣ୍ଣମେଣ୍ଟ ପର୍ପଜେସ୍, ଏଠି ସରକାରଙ୍କୁ ପ୍ରଶ୍ନ ପଚରାଯାଇଛି, ସରକାରଙ୍କର କିଛି ପର୍ପଜେସ୍ ଅଛି କି ଟୁ ମର୍ଜର ଅଫ୍ 50%? ଯେଉଁ ଆପଣ ଜାଣିଥିବେ, ବର୍ତ୍ତମାନ 53% ଡିଏ ମିଳୁଛି ବା ଡିଆର୍ ମିଳୁଛି କର୍ମଚାରୀ ଏବଂ ପେନସନରମାନଙ୍କୁ ବା ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ। ତ 50% ଯେଉଁ ଡିଏ ଡିଆର୍ ଅଛି, ୱିଥ୍ the basic pay ଆଉ ପେନସନରେ ମିଶିଯିବା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ pensioner as interim relief before report of eight Central Pay Commission। ଯେଉଁଟାକି ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ମୂଳ ଦରମା, ମନେକର ଆପଣଙ୍କର ମୂଳ ଦରମା ହେଉଛି 9000, ତାହେଲେ 9000ରେ ଆପଣଙ୍କର 50% ଡିଆର୍, ଆପଣଙ୍କର 50% ଡିଆର୍ ଅର୍ଥାତ୍ 9000 ଟଙ୍କା ମୂଳ ପେନସନ୍ର 50% ଡିଆର୍ କେତେ ହେବ ନା 4500 ଟଙ୍କା ହେବ। ଯଦି ଏତିକ ମିଶିଗଲା, କେତେ ହେଇଯିବ ଦେଖନ୍ତୁ, 5 9 4 13, ଅର୍ଥାତ୍ 13,500 ଟଙ୍କାର ଆପଣ ଯେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର ଏଇଟ୍ ପେ କମିଶନରେ କାଲକୁଲେଟ୍ କରାଯିବ, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2 ରହିଲା, ମନେକର ଆପଣଙ୍କର ଡିଆର୍ ମିଶିଗଲା ପେନସନ୍ ସହିତ, ତାହେଲେ 13,500 ଗୁଣ ଯଦି 2 ଗୁଣିଦେବା, ତାହେଲେ କେତେ ହେଇଯିବ? ତେଦୁନି 26, ଏକ 27,000 ଟଙ୍କା ଆପଣଙ୍କୁ ଏଇଟ୍ ପେ କମିଶନରେ ପେନସନ୍ ମିଳିବ। ତାହେଲେ ଦେଖନ୍ତୁ କେତେ ଫାଇଦା ହେବ ଯଦି ଡିଏ ଡିଆର୍ ଆପଣଙ୍କର ମୂଳ ଦରମା କିମ୍ବା ପେନସନରେ ମିଶିଯିବ। ଏଇଟା ନିଶ୍ଚୟ ଆପଣଙ୍କୁ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଯେତେବେଳେ ଲାଗୁ ହେବ, ସେତେବେଳେ ପେନସନ୍ ଭୋଗୀମାନଙ୍କୁ ବା ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ନିଶ୍ଚୟ ୟା ଦ୍ୱାରା ବେନିଫିଟ୍ ହେବ। Is prepare and adopted in the view of unprecedented inflation during the 32 year, 32 ବର୍ଷ ଧରି ଯେଉଁ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି, as per the data given by ministry to the august house, reviewed DA DR calculation during recent year ଯେଉଁ ରହିଛି, ତ ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲା। ଏଠି ଦେଖନ୍ତୁ କ'ଣ କୁହାଯାଇଛି, if so, the detail thereof, if not, the reason thereof। ଏଠି ମଧ୍ୟ ପ୍ରଶ୍ନ ପଚରାଯାଇଛି। Minister of State, Ministry of Finance, ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେ ପଙ୍କଜ ଚୌଧୁରୀ ଆର ଉତ୍ତର ଦେଇଥିଲେ। ତ ଉତ୍ତରରେ କ'ଣ ଦେଇଥିଲେ? ଉତ୍ତରରେ ସେ ସଫା ସଫା କହିଛନ୍ତି, ନୋ, ବର୍ତ୍ତମାନ ସରକାରଙ୍କର କୌଣସି ପ୍ରପୋଜାଲ ନାହିଁ ଡିଏଡିଆର୍କୁ ପେନସନ୍ ଏବଂ ବେସିକ୍ ପେ ସହିତ ମିଶାଇବା ପାଇଁ। କିନ୍ତୁ ଯେହେତୁ ସରକାର ଏପର୍ଯ୍ୟନ୍ତ ଡିଏଡିଆର୍ ଘୋଷଣା କଲେ ନାହିଁ, ଆପଣ ଜାଣିଥିବେ ଯେଉଁ ଡିଏଡିଆର୍ ଘୋଷଣା କରିବା କଥା ଏପର୍ଯ୍ୟନ୍ତ ଘୋଷଣା କଲେ ନାହିଁ ଏବଂ କର୍ମଚାରୀଙ୍କ ମହଲରୁ ମଧ୍ୟ ଦାବି ହେଉଛି ଏବଂ ରିପ୍ରେଜେଣ୍ଟେସନ୍ ଦିଆହେଇଛି 50% ଡିଏଡିଆର୍କୁ ମିଶାଇବା ପାଇଁ ପେନସନ୍ ଏବଂ ମୂଳ ଦରମାରେ। ତେଣୁ ସରକାର ହୁଏତ ଚିନ୍ତା କରୁଥାଇପାରନ୍ତି ଯେ ଡିଏଡିଆର୍କୁ ମିଶାଇବେ ବୋଲି। ତାହେଲେ ଏଠି ଦେଖନ୍ତୁ, ଆଉ ଉତ୍ତର ଦେଇଛନ୍ତି କ'ଣ, ଦ ଡିଅରନେସ୍ ଆଲାଉନ୍ସେସ୍ ଯେଉଁ ରହିଛି, ଡିଅରନେସ୍ ରିଲିଫ୍ ଯେଉଁ ପେନସନମାନଙ୍କୁ ମିଳିଥାଏ ଅବସରପ୍ରାପ୍ତ କର୍ମଚାରୀକୁ, is paid to the central government employee ଆଉ pensioner to adjust the cost of living and to protect their basic pay ଆଉ ପେନସନ୍କୁ ପ୍ରୋଟେକ୍ଟ କରିବା ପାଇଁ erosion in the real value of the on account of inflation।
ଯେଉଁ ଦରଦାମ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ସରକାର DA DR ପ୍ରଦାନ କରିଥାନ୍ତି। Rate of DA DR is revised periodically every 6 month on basis All India Consumer Price Index for Industrial Worker, ଯେଉଁଟାକି release by the Labour Bureau under Ministry of Labour and Employment. ସରକାର କହିଲେ କି ଦରଦାମ ବଢ଼ିବା ସହିତ ସରକାର ମଧ୍ୟ DA DR ପ୍ରଦାନ କରୁଛନ୍ତି ଏବଂ ଯେଉଁଟାକି ମିନିଷ୍ଟ୍ରି ଅଫ୍ ଲେବର ଏବଂ ଏମ୍ପ୍ଲୟମେଣ୍ଟ ତରଫରୁ ଯେଉଁ AICPIW ଯେଉଁ ରହିଛି, ରିଲିଜ୍ ହେଲା ପରେ ତାକୁ ସରକାର ଦିଅନ୍ତି। Since the implementation of the recommendation of the seven pay Central Pay Commission ଯେଉଁ ରହିଛି, 1/1/2016ରୁ ଲାଗୁ ହେଇଛି, 15 ଇନଷ୍ଟଲମେଣ୍ଟ, ଯେଉଁ 15ଟି DA DR installment have been granted to the central government employee ଆଉ ପେନସନରମାନଙ୍କୁ ଦିଆହେଉଛି। ତ ଆଜିର ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ସରକାର ଲାଗୁ କରନ୍ତି, ଆମର DA DRକୁ ଯଦି ବେସିକ୍ ପେ କିମ୍ବା ପେନସନ୍ ସହିତ ମିଶାନ୍ତି, ତାହେଲେ ନିଶ୍ଚୟ ଏଇଟା ଗୋଟେ କର୍ମଚାରୀଙ୍କୁ ଏବଂ ପେନସନର ବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ଖୁସି ଖବର ମିଳିବ ଏବଂ ସେମାନଙ୍କ ପେନସନରେ ଏଇଟ୍ ପେ କମିଶନରେ ବହୁତ ଅଧିକ ବୃଦ୍ଧି ପାଇବ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।